ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ଓଡ଼ିଶା ସମ୍ବଲପୁର ଜିଲ୍ଲା ଶାଖା ସମ୍ବଲପୁରର ଏକ ବୈଠକ ଜମନକିରା ସାମ୍ବାଦିକ ସଂଘ ଭବନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀ କମିଟିର ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଗୁରୁଦିବସ ଯଥା ସେପ୍ଟେମ୍ବର 5, 2024ରେ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପଟେଲଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଆଜିର ସଭାରେ ନିଷ୍ପତ୍ତି ହୋଇଛି। ସଂଘ ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପଟେଲ ସଭାପତିତ୍ୱ ପରିଚାଳନା କରିଥିଲା ବେଳେ ସଂଘ ସମ୍ପାଦକ ଶ୍ରୀ ପଙ୍କଜ ବେହେରା ପୂର୍ବ ସଭାର ବିବରଣୀ ପଠନ କରିବା ପରେ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ଶିକ୍ଷକଙ୍କ ସହିତ ଆଲୋଚିତ ହୋଇଥିଲା। ସଂଘର ଉପସଭାପତି ଶ୍ରୀ ସତୀଶ ଛୁରିଆ ଶିକ୍ଷକମାନଙ୍କ ଦୀର୍ଘଦିନର ଦାବି ଓ କନିଷ୍ଠ ଶିକ୍ଷକମାନଙ୍କ ପ୍ରମୋସନ ବିଷୟରେ ସଂଘକୁ ଆଲୋଚନା କରିଥିଲେ। ଆଲୋଚନାରେ ସମ୍ପାଦକ ପଙ୍କଜ ବେହେରା, ବାମରା ବ୍ଲକ ପ୍ରତିନିଧି ପ୍ରସନ୍ନ ରଣା, କୁଚିଣ୍ଡା ପ୍ରତିନିଧି ହରି ନାୟକ, ନାକଟିଦେଉଳ ପ୍ରତିନିଧି ଜଗଦୀଶ ଶତପଥୀ, ରେଢ଼ାଖୋଲ ପ୍ରତିନିଧି ଶିବମୋହନ ପ୍ରଧାନ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ରାଜ୍ୟ ସଂଘ ତରଫରୁ ଶ୍ରୀ ରାଜେନ୍ଦ୍ର କୁମାର ଜଗତ ଓ ତୀର୍ଥରାଜ ନାୟକ ଉପସ୍ଥିତ ରହି ସମର୍ଥନ ପ୍ରଦାନ କରିଥିଲେ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଲିଖିତ ଦାବି ତଥା ମୌଖିକ ଅନୁରୋଧ କରିବା ସତ୍ତ୍ୱେ ଦୀର୍ଘ 2 ବର୍ଷ କାଳ ହେବ ଏମ୍ଏସ୍ଏପି ହୋଇନଥିବାରୁ ସଭାର ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବସମ୍ମତିକ୍ରମେ ସଭାରେ ସ୍ଥିର କରାଗଲା ଯେ ଶିକ୍ଷକମାନଙ୍କ ଏହି ନ୍ୟାଯ୍ୟ ଦାବିଗୁଡ଼ିକର ପୂରଣ ପାଇଁ ଆସନ୍ତା ଗୁରୁଦିବସ 5 ଅକ୍ଟୋବର 2024ରେ ସଭାପତି ଶ୍ରୀ ପଟେଲଙ୍କ ନେତୃତ୍ୱରେ ଶିକ୍ଷକମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।